ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଲୁଟେରା ଆହତ, ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୋଲିସ ଉପରକୁ ଗୁଳିମାଡ଼ ଉଦ୍ୟମ ବେଳେ ପାଲଟା ଗୁଳିଚାଳନା। ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏନକାଉଣ୍ଟର। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କଠୋର ହେଉଛି ପୋଲିସ। 10 ଦିନ ପୂର୍ବରୁ ସରିଥିଲା ନିର୍ବନ୍ଧ। ନଭେମ୍ବରରେ ହୋଇଥାନ୍ତା ବିବାହ। ତା ପୂର୍ବରୁ ଭାଙ୍ଗିଗଲା ନୂଆ ସଂସାର ଗଢ଼ିବାର ସ୍ୱପ୍ନ। ଚାଲିଗଲା ଯବାନଙ୍କ ଜୀବନ। ଗତ ବୁଧବାର ଜାମନଗର ନିକଟରେ କ୍ରାସ୍ ହୋଇଥିଲା ଜାଗୁଆରର ଲଢୁଆ ବିମାନ। ଦୁର୍ଘଟଣାରେ ଶହୀଦ ହୋଇଗଲେ ହରିୟାଣା ରେୱାଡ଼ିର ଫ୍ଲାଇଟ୍ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବ। ଗାଁରେ ଶୋକାକୁଳ ପରିବେଶ। କୂଅ ସଫା ବେଳେ 8 ଜଣଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାର କୋଣ୍ଡାଭାଟ ଗାଁରେ ଅଘଟଣ। ବିଷାକ୍ତ ଗ୍ୟାସ୍ ଯୋଗୁଁ ସମସ୍ତଙ୍କର ଜୀବନ ଯାଇଥିବା ସୂଚନା। ଗାଁର ମଇଳା ପାଣି କୂଅରୁ ବାହାର କରାଯାଉଥିଲା। ପୂଜା ପାଇଁ ପରିଷ୍କାର କରାଯାଉଥିବା ବେଳେ ଦୁଃଖଦ ଘଟଣା। ପୋଲିସର ତଦନ୍ତ ଜାରି। ରାଉରକେଲା ଡମ୍ପିଂ ୟାର୍ଡକୁ ନେଇ ବିବାଦ। ପ୍ରଶାସନଙ୍କ ଅବହେଳାରୁ ଗନ୍ଧରେ ଫାଟୁଛି ଏୟାରପୋର୍ଟ, ବିପିୟୁଟି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ପରିସର। ଶହ ଶହ ପର୍ଯ୍ୟଟକ ଆସୁଥିବାରୁ ଡମ୍ପିଂ ୟାର୍ଡ ତୁରନ୍ତ ସ୍ଥାନାନ୍ତର ପାଇଁ ଦାବି। ଆରଏମ୍ସି କମିଶନରଙ୍କ ସୂଚନା, ତାରକେରା ନିକଟରେ ଚିହ୍ନଟ ହୋଇଛି ନୂଆ ଜାଗା। ରାସ୍ତା କାମରେ ମହାଦୁର୍ନୀତି। ହାତ ମାରିଦେଲେ ଉଠିଯାଉଛି ପିଚୁ। ଚିତ୍ରକୋଣ୍ଡା ପାପୁଲୁର ଗାଁଠାରୁ ଚିତ୍ରକୋଣ୍ଡା ଡ୍ୟାମ୍ ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା ନିମ୍ନମାନର। ଚଞ୍ଚକତା କରି ଠିକାଦାର ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ। ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। 32 କୋଟିରୁ ଅଧିକ ଟଙ୍କାରେ ଚାଲିଛି କାମ। ଉତ୍ସବ ମୁଖର ବ୍ରହ୍ମପୁର। ଆରମ୍ଭ ହୋଇଛି ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ହେଉଛି ପରିବେଶ। ମୁଖ୍ୟ ମନ୍ଦିର ଛାଡ଼ି ବିରାଟ ପଟୁଆରରେ ଦେଶୀ ବେହେରା ସାହିକୁ ଆସିଲେ ମା। ଅସ୍ଥାୟୀ ମନ୍ଦିରରେ 28 ତାରିଖ ଯାଏଁ ପାଇବେ ପୂଜା। ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କାଲି ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଗରମରୁ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରରେ 1ରୁ 2 ଡିଗ୍ରୀ କମିଲା ତାପମାତ୍ରା। ଆଜି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବୃଷ୍ଟିପାତ ବେଳେ 30ରୁ 40 କିଲୋମିଟର ବେଗରେ ବୋହିପାରେ ପବନ। 6 ତାରିଖରୁ ପୁଣି ଖରାର ରାଜ।